ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ବଡ଼ ବୋଉ ଏଇଠି ବସି ବିରି ଫେଣଉଛନ୍ତି। ଆମର ଆଜି ଇଟିଲି ପିଠା ହେବ। ଏଇଠି ଦେଖନ୍ତୁ, ମୋ ଦି ଯା ବସିକିରି କେମିତି ଇଟିଲି ପିଠା କରୁଛନ୍ତି। ଆଉ ମୁଁ ନେଇକିରି ଅଥାର ବସେଇଦେଲି ଗ୍ୟାସ୍ରେ। ଇଟିଲି ପିଠା ଆମର ବିଲରେ ଲୋକ ଲାଗିଛନ୍ତି, ସେଥିପାଇଁ ଆମର ବହୁତ ସାରା ପିଠା ହେଉଛି। ଏଇଠି ମୋ ଶାଶୁ ଏଇଠି ଠାକୁର ପୂଜା କରୁଛନ୍ତି। ଆଜି ଶୁକ୍ରବାର ନା, ଆମର ସନ୍ତୋଷୀ ମାଆଙ୍କ ଉପାସ। ଆମେ ସବୁ ଅଳତା ପିନ୍ଧିକି ପୁରା ରେଡ଼ି ହେଇଗଲୁ। ଏବେ ଆମେ ମନ୍ଦିର ଯିବାକୁ ବାହାରୁଛୁ। ତିନି ଯା ଯାକ ପୁରା ରେଡ଼ି ହେଇ ଏଇଠି ମାଆଙ୍କୁ ଆମେ ଦର୍ଶନ କଲୁ। ମାଆଙ୍କୁ ଗୋଟେ ମୁଣ୍ଡିଆ ମାରୁଛୁ। ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ମା ସନ୍ତୋଷୀ ମା। ଏଇଠି ମୋ ଝିଅକୁ ଦେଖନ୍ତୁ, କେମିତି ଗରୁଡ଼ଙ୍କ ଚାରିପଟେ ବୁଲି ବୁଲି ମୁଣ୍ଡିଆ ମାରୁଛି। ତା ଜେଜେମା ବୁଲିବାର ମୁଁ ମୁଣ୍ଡିଆ ବୁଲିକି ମୁଣ୍ଡିଆ ମାରିବାର ଦେଖିଛି, ସେଥିପାଇଁ ସିଏ ବି ବୁଲି ବୁଲି ମୁଣ୍ଡିଆ ମାରୁଛି। ସବୁ ଜିନିଷ ସିଏ ମାନେ ଲକ୍ଷ୍ୟ କରେ, ଆଉ ଯାହା ଆମେ ସବୁ କରୁ ସିଏ ସେଇଟାକୁ ହିଁ ଅନୁସରଣ କରିକି କରେ, ମନେ ରଖେ ବହୁତ ଜିନିଷ। ଏଇଠି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମାଆଙ୍କ ମନ୍ଦିରଟା ଯେଉଁଠି ଅଛି, ସେଇଠି ଆମର ଠାକୁର ଗୋପୀନାଥ ଅଛନ୍ତି, ମା ଲକ୍ଷ୍ମୀ ମା ଅଛନ୍ତି, ରାଧାକୃଷ୍ଣ ଅଛନ୍ତି। ଆମେ ସେଇଠି ଯାଇକି ଦର୍ଶନ କରୁଛୁ ଠାକୁରଙ୍କୁ।
ଏବେ ମାଆଙ୍କର ପୂଜା ଆରମ୍ଭ ହେଇଗଲାଣି ଆମର। ଆମେ ସେଥିପାଇଁ ସମସ୍ତେ ମାଆଙ୍କ ମନ୍ଦିରକୁ ପଳେଇ ଆସିଲୁ। ଦେଖନ୍ତୁ, ମାଆଙ୍କର ଦିବ୍ୟ ଦର୍ଶନ କରନ୍ତୁ।
ଏବେ ଆମର ପୂଜା ସରିଗଲା ଏଇଠି ମାଆଙ୍କର। ଏବେ ଭୋଗ ନେଇକରି ଆମେ ଘରକୁ ଯିବୁ। ଘରକୁ ଯାଇକି ଆମକୁ ରୋଷେଇ କରିବାର ଅଛି। ଆଉ ମାଆଙ୍କର ଦେଖନ୍ତୁ କେମିତି ପୂଜା ହେଉଛି। ପୂଜା ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ମୋ ଝିଅ ହେଉଛି ଭାଇନାଙ୍କ ସହିତ ଆଗତରା ଘରକୁ ପଳେଇଛି। ଦେଖନ୍ତୁ, ପୁଣି ଦୌଡ଼ି ଦୌଡ଼ିକି ଘର ପାଖରୁ ଆସୁଛି। ତା ଜିନି ମାମା ତାକୁ ଧରିବା ପାଇଁ ପଛେ ପଛେ ଦୌଡ଼ୁଛି, ଆଉ ତା ରୀନା ମାମା ବି ଯାଉଛି। ଏଇଠି ବାବା ଆସି ପହଞ୍ଚିଗଲେ। ବାବାକୁ ଦେଖିକି ଝିଅ କହିଲା ମୋର, ମୁଁ ବାବା ସହିତ ଯିବି। ଘରକୁ ଆସି ମୋ ଝିଅ ଦେଖ। ଘରେ ଆମେ ପହଞ୍ଚିକି ଏଇଠି ଚୁଡ଼ା ଚକଟା ଖାଉଛୁ। ଦେଖନ୍ତୁ, ସେ ମୋ ଯା କେମିତି ବସିକି ଯେମିତି ଖୁଡ଼ି ଗପ କହୁଛନ୍ତି ଆଉ ସେ ଗପ ଶୁଣୁଛନ୍ତି। ଆଉ ଆମର ଏଇଠି ଖାଇବା ସରିଗଲା। ମୋ ଝିଅ ଦେଖନ୍ତୁ କେମିତି ଚୁଡ଼ା ଭଜା ଖାଉଛି, ଆଉ ଯେଉଁଥିରେ ଆଳୁ ଚକଟା ହୁଏ ସେଇଥିରେ ଖାଉଛି। ଆଉ ଏଇଠି ରୁମ୍ ଦେଖନ୍ତୁ, କେମିତି ରୁମ୍ ସଫା କରୁଛି। ମୋ ଝିଅ ତ ସବୁ କାମ ହିଁ କରିଦେବ, ମୋର ତ ଆଉ କିଛି ବି ଦୁଃଖ ନାହିଁ। ମୋ ଝିଅ ସବୁ କାମ କରିଦେଉଛି, ନିଜେ ଚୁଡ଼ା ଭଜା ବିଞ୍ଚି ଦେଲା, ନିଜେ ସଫା କରୁଛି।
କ'ଣ ଲେଖୁଛୁ ଲୋ?
A B C D D D ସବୁ ଲେଖୁଛି।
ସବୁ ଲେଖୁଛୁ? ଆଉ ଗୁଡ୍ ଗାର୍ଲ। କୋଉଥିରେ ଲାଗିବୁନୁ ହେଲା।
ଏବେ ମୋ ଝିଆରୀମାନେ ସ୍କୁଲରୁ ଆସିକି ପହଞ୍ଚିଗଲେ। ଆଉ ମୋ ଝିଅ ଦେଖନ୍ତୁ, ତାର 2 ଜଣ ଦିଦିମାନଙ୍କର ବ୍ୟାଗକୁ କେମିତି ବୋହି ବୋହିକି ଆଣିଛି। ଆଉ ଦିଦିମାନେ ପୁରା ପାଠ ପଢ଼ି ପୁରା ଟାୟାର୍ଡ଼। ଏବେ ଚାଲିଲୁ ଆମେ ମାନେ ଛୁଆମାନଙ୍କୁ ଟିକେ ଖାଇବାକୁ ଦେଇଦେବୁ। ରୋଷେଇ ସରିଯାଇଛି, ଆମେ ବି ଏବେ ଟିକେ ଖାଇଦେବୁ ସମସ୍ତେ। ସମସ୍ତଙ୍କୁ ଖାଇବାକୁ ଦେଇ ଏଇଠି ଆମେ ସମସ୍ତେ ଏଇଠି ଶାଶୁ ବୋହୂ ମିଶିକିରି ଖାଉଛୁ। ଦେଖ କେମିତି। ରୋଷେଇରେ ଆମର ହେଇଥିଲା ଅରୁଆ ଭାତ, ଡାଲମା ଆଉ ମିକ୍ସ ଭଜା ଆଉ କାକୁଡ଼ି। ଯେହେତୁ ମାନେ ଆଉ ଶୁକ୍ରବାର ତ କୌଣସି ଜିନିଷରେ ଖଟା ପଡ଼ିବନି, ଖଟା ଜିନିଷ ହେବନି, ସେଥିପାଇଁ ଆମେ ଟିକେ ସାଧା ସିଧା କରିକି ଖାଇ ଦେଇଛୁ ଆଉ ଓଷା ବାରିରେ। ଆଉ ଶାଶୁମାନଙ୍କୁ ଗୋଟେ ପତ୍ରରେ ଦେଇ ଦେଇଛୁ, ଆମେ ତିନି ଜଣ ଗୋଟେ ପତ୍ରରେ ବସି ଖାଉଛୁ। ଆଉ ଇଭିନିଂରେ ଟିକେ ଇଚ୍ଛା ହେଲା ଚା ପିଇବାକୁ, ସେଥିପାଇଁ ଚା ବନେଇଲୁ। ତାପରେ ଆମେ ଲାଗିଗଲୁ ପୁରୀ ବନେଇବାରେ। ଆଜି ପୁରୀ ଆମର ହେବ। ଏଇଠି ମୋ ଯା ପୁରୀ ବେଲୁଛି। ସେଇଠି ବଡ଼ ବୋଉ କାହା ସହିତ ଫୋନ୍ରେ ଗପି ଗପି ଆସୁଛନ୍ତି। ମୁଁ ଏଇଠି ପୁରୀ ଆଣିଲି ଛାଣିବାକୁ। ଦେଖନ୍ତୁ କେମିତି ପୁରା ଗୋଲ ଗୋଲ ପୁରୀ ହେଉଛି, ପୁରା ଫୁଲା ଫୁଲା ପୁରୀ। ପୁରୀ ସହିତ ଆମର ହେଇଥିଲା ବୁଟ ଆଳୁ ତରକାରୀ, ଯେଉଁ ନଡ଼ିଆ ପଡ଼ିକି ଯେଉଁଟା ହୁଏ, ସିମେଇ କ୍ଷୀରି ହେଇଥିଲା। ଏଇଠି ସିମେଇ କ୍ଷୀରି ଦେଖନ୍ତୁ, ବୁଟ ଆଳୁ ତରକାରୀଟା କରିବୁ। ଖାଇକିରି ପୁରା ପୁରୀ ଆଉ ସିମେଇ କ୍ଷୀରି ତରକାରୀ ଖାଇ ପୁରା ବଢ଼ିଆ ଲାଗିଲା। ଆଉ ଏବେ ଖୁଡ଼ି ଯାଉଛନ୍ତି ଘରକୁ। ତାଙ୍କୁ ମୋ ଝିଅ କହୁଛି ଯେ ମା, ତମେ ଯାଅନି, ତମେ ରୁହ। ଏଠି ଦାଦା ବସିଛନ୍ତି ଆଉ ସେମାନଙ୍କୁ। ଏଇଟା ଥିଲା ଆଜି ଆମ ଦିନର ଭ୍ଲଗ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।